ସୂନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକର ଜକେଇକଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘାପାଲି ଗ୍ରାମର 8 ନମ୍ବର ୱାର୍ଡର ପୂର୍ଣ୍ଣଚନ୍ଦ୍ର କିଷାନ ନାମକ ବ୍ୟକ୍ତି ରୋଗାଗ୍ରସ୍ତ ହୋଇ ଗତ ଅକ୍ଟୋବର ମାସ 25 ତାରିଖରେ ତାଙ୍କର ଦେହାନ୍ତ ହୋଇଯାଇଥିବା ବେଳେ ସ୍ତ୍ରୀ ଅମରାବତୀ କିଷାନଙ୍କର ମଧ୍ୟ ବିଗତ 5 ବର୍ଷ ପୂର୍ବେ ଦେହାନ୍ତ ହୋଇସାରିଛି। ତାଙ୍କର 4 ନାବାଳକ ସନ୍ତାନ ଥିବାବେଳେ ସେଥିମଧ୍ୟରୁ 2 ଜଣ ପୁଅ ଏବଂ 2 ଜଣ ଝିଅ ଥିବା ଜଣାପଡ଼ିଛି। ସେମାନେ ହେଲେ ବଡ଼ ପୁଅ ବିକାଶ କିଷାନ, ଝିଅ ପୁଷ୍ପାଞ୍ଜଳି କିଷାନ, ରୋଜାଲିନୀ କିଷାନ ଓ ସାନ ପୁଅ ଚନ୍ଦ୍ରଶେଖର କିଷାନ। ବାପା ମା ଆରପାରିକୁ ଚାଲି ଯାଇଥିବାରୁ ସେମାନେ ଏବେ ବାପା ମା ଛେଉଣ୍ଡ ସାଙ୍ଗକୁ ବାସହରା ହୋଇପଡ଼ିଛନ୍ତି। ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ବେଳେ ଏକ ଛୋଟ ଭଙ୍ଗା ବଖରାରେ ନିଜେ ରୋଷେଇ କରି ଖାଇବା ସହ ସେହି ବଖରା ତାଙ୍କର ଆଶ୍ରୟସ୍ଥଳୀ ପାଲଟିଛି। ଇନ୍ଦିରା ଆବାସ ଯୋଜନାରେ ଘର ଖଣ୍ଡେ ମଧ୍ୟ ଏଯାଏ ମିଳିପାରିନାହିଁ। ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଇବା ପରେ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି ଏବଂ ପରିବାର କଲ୍ୟାଣ ମଙ୍ଗଳ ଯୋଜନାରେ ଯଥାଶୀଘ୍ର ବଣେଇ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରି 20,000 ଟଙ୍କା ସହାୟତା ରାଶି ଯୋଗାଇବା ସହ ଇନ୍ଦିରା ଆବାସ ଯୋଜନାରେ ଘର ଖଣ୍ଡିଏ କରାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବର୍ତ୍ତମାନ 4 ଅନାଥ ଶିଶୁ ଚାହିଁ ରହିଛନ୍ତି ସରକାରୀ ସହାୟତା ଅପେକ୍ଷାରେ। ସ୍ଥାନୀୟ ଗ୍ରାମବାସୀଙ୍କ କହିବା ଅନୁଯାୟୀ ପ୍ରଶାସନ ପକ୍ଷରୁ ଅନାଥ ଶିଶୁଙ୍କୁ ଯଦି କୌଣସି ଆଶ୍ରମ ସ୍କୁଲରେ ନାମ ଲେଖାଯାଇପାରନ୍ତା, ତାହେଲେ ସେମାନେ ପାଠ ପଢ଼ି ଭଲ ନାଗରିକଟିଏ ହେବା ସହିତ ଭବିଷ୍ୟତରେ ନିଜ ଗୋଡ଼ରେ ଛିଡ଼ା ହୋଇପାରନ୍ତେ ବୋଲି ଗ୍ରାମବାସୀ ମତ ରଖିଛନ୍ତି। ସୂନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।